ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା।
ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ, ଆଉ ଏବେ ସମୟ ହେଇଯାଇଛି ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡ ରାଗିନୀ। ଏଇ ରାଉଣ୍ଡଟି ହେଲା ମ୍ୟୁଜିକାଲ ରାଉଣ୍ଡ ଆଉ ପଜଲ ରାଉଣ୍ଡ। ଏଇ ରାଉଣ୍ଡରେ ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ ମୁଁ ଆପଣମାନଙ୍କୁ ଦେବି। ଆପଣମାନଙ୍କୁ ଗୋଟେ ବଢ଼ିଆ ଗୀତ ଦିଆଯିବ, ଆପଣ ଏଇଠି ଆସି ବଢ଼ିଆ ଡାନ୍ସ ପରଫର୍ମ କରିବେ। ତାପରେ ମୁଁ ଆପଣମାନଙ୍କୁ ପଚାରିବି ତିନୋଟି ପ୍ରଶ୍ନ। ଦୁଇଟି ପ୍ରଶ୍ନ ଏଲଇଡିରେ ପଚାରିବି, ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବି। ପ୍ରଶ୍ନ ଗୁଡ଼ିକ ପଚାରିଲା ପରେ ଆପଣମାନଙ୍କୁ ମୁଁ କହିବି ବଜର ପ୍ଲିଜ୍। ଯିଏ ସବୁଠୁ ଆଗେ ବଜର ଦବେଇବେ ତାଙ୍କୁ ମୁଁ ପଚାରିବି ଉତ୍ତର, ଆଉ ଠିକ୍ ଉତ୍ତର ଦେଲେ ସେଥିପାଇଁ ସେ ପାଇବେ ଫୁଲ୍ 10 ମାର୍କସ୍। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଏବେ ଯେଉଁ ଡାନ୍ସ ପରଫର୍ମାନ୍ସ ହବ ତାର ମାର୍କଟା ମୁଁ ଏତେ ଜଲ୍ଦି କହିବିନି। ସେଇ ମାର୍କଟା ମୁଁ ମୋ ପାଖରେ ରଖିବି ହିଡେନ୍, ତାକୁ କହିବି ଏଇ ରାଉଣ୍ଡର ଶେଷ ପର୍ଯ୍ୟାୟରେ। ଚାଲନ୍ତୁ ଟିକେ ସଙ୍ଗୀତା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଯିବା। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ଏବେ ତ ଘରେ ଅଛି। ତା ପୂର୍ବରୁ ମୁଁ ପାର୍ଲରରେ ଥିଲି।
ବାହାଘର କେତେ ବର୍ଷ ହେଲାଣି?
3 ବର୍ଷ।
ଆପଣ ବ୍ୟୁଟିସିଆନ୍ ହେବା ପାଇଁ କାହିଁ ଇଚ୍ଛା କଲେ?
ସଜବାଜ ହେବାକୁ ଭଲ ଲାଗେ।
ନାଇଁ, ସଜବାଜ ନିଜକୁ ହେବାକୁ ଭଲ ଲାଗେ ନା ଆଉ କାହାକୁ?
ସଜେଇବା ପାଇଁ ବି ଭଲ ଲାଗେ।
ସାର୍ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ହଁ, ସେ ସବୁବେଳେ ସପୋର୍ଟ କରନ୍ତି, ସବୁ କଥାରେ ବି କରନ୍ତି।
ଘରେ କିଏ କିଏ ଅଛନ୍ତି?
ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଆରେଞ୍ଜ ମ୍ୟାରେଜ ନା love marriage?
Love marriage.
Love marriage. କେତେ ବର୍ଷର ଭଲ ପାଇବା?
ବୋଧେ ବର୍ଷେ ଦେଢ଼ ବର୍ଷ।
ତାପରେ ବାହାଘର ହେଇଗଲା?
ବାହାଘର ଏମିତି ସଡନ୍ ହେଇନି, ତାଙ୍କ ପଟୁ ଲଭ୍ ଥିଲା, ମୁଁ ଆମ ଘରକୁ ପଠେଇଥିଲି। ମୋ ବାପା ଯଦି ହଁ କହିବେ ତାହେଲେ ହଁ। ସେ ବାପାଙ୍କୁ ଇମ୍ପ୍ରେସ୍ କରିବାକୁ ବର୍ଷେ ଦେଢ଼ ବର୍ଷ ଲାଗିଗଲା।
ଆଚ୍ଛା, ବର୍ଷେ ଦେଢ଼ ବର୍ଷ ବାପାଙ୍କୁ ଇମ୍ପ୍ରେସ୍ କରିବାକୁ ଲାଗିଗଲା। ଆପଣଙ୍କୁ କେତେ ବର୍ଷ ଲାଗିଲା?
ମୋତେ ଭଲ ଲାଗିଥିଲେ ବୋଲି ମୁଁ ଘରକୁ ପଠେଇଥିଲି।
ଆପଣ ଠାକୁରଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
ବହୁତ। ଏମିତି କିଛି ଅନୁଭୂତି ଅଛି ଆପଣଙ୍କର ଠାକୁରଙ୍କୁ ନେଇକି ଯେ ମୁଁ ଗୋଟେ ଏମିତି ଅସୁବିଧାରେ ଥିଲି, ଠାକୁରଙ୍କୁ ଡାକିଲି ଆଉ ଠାକୁର ମୋ ଡାକ ଶୁଣିଲେ?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କୁ ନେଇକି। ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ଆମେ ଯାଇଥିଲୁ ହୋଲି ପୂର୍ବ ଦିନ ପୁରୀ। ସି ବିଚ୍ରେ ବହୁତ ଗହଳି ହେଇଥାଏ। ମୁଁ ଘର ପାଇଁ ଶଙ୍ଖ କିଣିବା ପାଇଁ ଯାଇଥିଲି, ଆମେ ସବୁ ସାଙ୍ଗ ମିଶିକି ଯାଇଥିଲୁ। ମୁଁ ଜଣେ ଭାଇଙ୍କ ପୁଅକୁ ଧରେଇ ଦେଇଥିଲି, ଭାଇ ଆପଣ ଧରନ୍ତୁ, ମୁଁ ଶଙ୍ଖ ଦେଖୁଛି। ତ ସମସ୍ତେ ସେଇଠି ଶଙ୍ଖ କିଣିବା ଭିତରେ ତାକୁ ଛାଡ଼ି ଦେଇଛନ୍ତି। ତ ଏତେ ଗହଳି, ସେ ଦେଢ଼ ବର୍ଷର ହେଇଥାଏ, ସେ ଚାଲି ଚାଲି ପଳେଇଛି ଆଗକୁ, ମାନେ ଆଉ ପାଇନୁ ଆମେ ତାକୁ। ସିଏ ବି ଖୋଜିଛି, ବୋଧେ ପଛକୁ ଦେଖିଛି, କାହାକୁ ପାଇନି ଆଉ। ତ କାନ୍ଦିଛି, ତାକୁ 2 ଜଣ ବେଙ୍ଗଲୀ ଧରିଛନ୍ତି। ଆମେ ପୁରା ବିଚ୍ ସାରା ଖୋଜୁଛୁ କୁଆଡ଼େ ଗଲା କୁଆଡ଼େ ଗଲା। ଆଉ ସେଠି ଯେତେ ଜଣ, ମୋ ପୁଅ ୟେଲୋ କଲର୍ ସାର୍ଟ ପିନ୍ଧିଥାଏ, ଯେତେ ଜଣ ୟେଲୋ କଲର୍ ସାର୍ଟ ପିନ୍ଧିଥାନ୍ତି, ଝିଅ ପୁଅ, ମୁଁ ସମସ୍ତଙ୍କୁ ମୋ ପୁଅ ଭାବିକି ଧରି ପକାଉଥାଏ। ମାନେ ସେ ଟାଇମ୍ରେ ତା ବାସ୍ନା, ତାର ଯେଉଁ ମାମା ଡାକ, ସେଗୁଡ଼ା ସବୁ ମନେ ପଡ଼ିଯାଉଥାଏ। ସେ ଟାଇମ୍ରେ କିଛି ଦେଖାଯାଉନଥାଏ, କେଉଁଠି ପାଇବି କେଉଁଠି ପାଇବି। ସେଠି ଜଣେ ପୁରା ମୋଟା ହେଇକି ଡେଙ୍ଗା ହେଇକି ଲୋକଟେ କହିଲେ, କାହା ଖୋଜୁଛୁ? ପୁଅ ଖୋଜୁଛୁ? ପୁଅ ବା ସେଇଠି ଅଛି, ଯାଉନୁ। ଆମେ ସମସ୍ତେ ଗଲୁ, ଗଲାବେଳକୁ 2 ଜଣ ଧରିଛନ୍ତି, ହଜବେଣ୍ଡ ୱାଇଫ୍, କାନ୍ଦୁଛନ୍ତି ପୁଅକୁ ଧରିକି, ପୁଅ କାନ୍ଦୁଛି। ତାପରେ ସେ ଦବାକୁ ବି ରାଜି ନାହାନ୍ତି, ଆମେ ୟାକୁ ନେଇକି ଯିବୁ ଥାନାକୁ, ଛାଡ଼ି ଦେଇଛନ୍ତି। ଆମେ କିଛି କହି ବି ପାରୁନୁ କି ଆମ ଛୁଆ ବୋଲି। 5-10 ମିନିଟ୍ ପରେ ତା ବାବା ସେଠୁ ଫୋନ୍ ବାହାର କରିକି ଦେଖିଲେ, କହିଲେ ମୋ ପୁଅ ଇଏ, ଆପଣ ଦିଅନ୍ତୁ। ଫିର୍ ବି ସେ ମାନୁନଥିଲେ। କିନ୍ତୁ ସେଠି ଓଡ଼ିଆ ଲୋକ ଆମର ଥିଲେ, କହିଲେ ନାଇଁ ନାଇଁ, ସେ ବୋଧେ ସେ ସାରଙ୍କର ପୁଅ, ଆପଣ ଦେଇଦିଅନ୍ତୁ ତାଙ୍କୁ, ସେ ଯିବାକୁ ଚାହୁଁଛି। ସେଠୁ ଆଣିକି ଆସିଲୁ। ମୋତେ ଯିଏ ପଠେଇଥିଲେ ସେଠିକି ଯାଅ ବୋଲି, ସେ ୱେଟ୍ କରିକି ଛିଡ଼ା ହେଇଥିଲେ। ମୋତେ କହିଲେ ପାଇଲୁ, ଏବେ ଯା ମନ୍ଦିର ନାହିଁ, 22 ବାଜରେ ଗଡ଼େଇ ଦେବୁ। 22 ବାଜରେ ଗଡ଼େଇଲୁ। ପଣ୍ଡା ସେଠି ତୁଳସୀ ଦେଇଥିଲେ, କହିଲେ ମହାପ୍ରଭୁଙ୍କୁ ଲାଗି କରିବୁ। ଆଉ ତୁ କେମିତି ଭାବିଥିଲୁ ସେ ହଜିଯିବ ବୋଲି? ମହାପ୍ରଭୁ ମହାଲକ୍ଷ୍ମୀ ଧରିକି ଛିଡ଼ା ହେଇଥିଲେ ଆଉ ତତେ ଚେତାବନୀ ଦେଲେ, ତୋ ଜିନିଷ ତୋ ଦାୟିତ୍ୱରେ ରଖ। ମୁଁ ବୁଝିଗଲି ସେଇଠୁ, ପ୍ରଭୁ ମୁଁ ଭୁଲ କରିଦେଇଛି।
ମାନେ ମୁଁ ବି ବୁଝିପାରୁନି ଆକ୍ଚୁଆଲି କଥା ଶୁଣିଲା ପରେ କ'ଣ କହିବି। ଆପଣ ସ୍ୱୟଂ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ହିଁ ଦର୍ଶନ କଲା ଭଳିଆ କଥା ହେଲା ଏଇଟା।
ଆଜ୍ଞା।
ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର କୃପା ଅଛି, ଏମିତି ରହିଥାଉ। ଚାଲନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ dance performance. Gitanjali madam ready? ମୁଁ ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ।
ଏତେ ବଡ଼ ବାଣ୍ଟିଲେ ସରୁନି ବାବୁ, ଆମ ରେଲଟା ଏତେ ବଡ଼ କାଟିଲେ ସରୁନି ବାବୁ। ବାବୁ, ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆମର ସୁନା ମଣିଆ ନାହିଁ କିଣିବା ପାଇଁ ଯା ଯା, ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ହଂସ ବୁଟି ବାରିଗଲା ଆମର ସବୁ ଭାଉଜ, ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ, ଆମେ ଯୋଉଠି ଥବୁ ବୋବାଲ କରିଦବୁ। ବାବୁ, ଆମେ ଯୋଉଠି ଥବୁ ବୋବାଲ କରିଦବୁ। ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳି ଦବୁ।
ରଘୁଆ, ତୋ ଗୋଡ ଉଠୁନି କିରେ?
ପେଟରେ କୁର୍ମି ହେଇଛି।
ରହିଯା ରଘୁଆ, ଖାଇକି ଯିବୁ। ଆରେ ରହିଯା ରଘୁଆ, ଖାଇକି ଯିବୁ।
ବଢ଼ିଆ ଥିଲା ଆପଣଙ୍କର ଡାନ୍ସ ପରଫର୍ମାନ୍ସ, କିନ୍ତୁ ଏବେ ବାରି ଅଛି ଆଉ ଦୁଇ ଜଣଙ୍କର। ତାପରେ ଆମେ ଜାଣିବା ଆପଣଙ୍କୁ ଆମେ କେତେ ମାର୍କ ଦେବା। ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ପ୍ରୀତି ମ୍ୟାଡ଼ାମ, ଗୀତାଞ୍ଜଳି ମ୍ୟାଡ଼ାମ ପୁରା ନାଚିକି ରହିଥା ରଘୁଆ ଖାଇକି ଯିବୁ କହିଦେଲେ, ଆପଣ କ'ଣ କହିବେ ସେଟା ଆପଣ ବି ଜାଣିନାହାନ୍ତି, ମୁଁ ବି ଜାଣିନି। ପ୍ରୀତି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ, ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ, ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତ ତତେୟା। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବିଚାରା କହ୍ନେଇଆ। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବିଚାରା କହ୍ନେଇଆ, ଫସିଗଲା ଫସିଗଲା ବିଚାରା କହ୍ନେଇଆ। ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ଆମେ ଷୋଡ଼ଶୀ ଯେତେ ପାଳା ଜାଣୁ ପ୍ରେମର ଷୋଳ କଳା। ତମେ ଡିସାଇଡ କର ଏବେ କାହା ସାଥେ କରିବ ଲୀଳା। ଡର୍ଟି ଡର୍ଟି ମାଇଣ୍ଡ ତମର ହେଇଯିବ ବାଇଆ। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବିଚାରା କହ୍ନେଇଆ। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବିଚାରା କହ୍ନେଇଆ, ଫସି।
ଆପଣଙ୍କ ଡାନ୍ସ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଦେଖିବା ଆମର ସଙ୍ଗୀତା ମ୍ୟାଡ଼ାମ କେମିତି ଡାନ୍ସ କରୁଛନ୍ତି, ତାପରେ ଆମେ ଜାଣିବା କାହାକୁ ଫୁଲ୍ ଅନ୍ 10 ମାର୍କ ଦେବା। ଠିକ୍ ଅଛି?
ଆଜ୍ଞା।
ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।